ବିଜେପୁର ପାଇଁ ପ୍ରଚାର ଜୋରଦାର ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗିରିରାଜ ସିଂ ଏବଂ ଫିଲ୍ମଷ୍ଟାର ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ସେପଟେ ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବହୁ ବରିଷ୍ଠ ନେତା ଓ ଫିଲ୍ମଷ୍ଟାର ପ୍ରଚାରରେ ସାମିଲ ଅଛନ୍ତି। କାଲିଠାରୁ ମୁଖ୍ୟମନ୍ତ୍ରୀ ପ୍ରଚାରରେ ସାମିଲ ହେବେ। କଂଗ୍ରେସ ମଧ୍ୟ ଶଗଡ଼ ଶୋଭାଯାତ୍ରା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛି।
ବିଜେପୁରରେ ଲାଗିଛି ବାଜି, ଆଉ ବିଜେପୁରରେ କିଏ ହେବ ବାଜିଗର ସେ ନେଇ ହିସାବ ନିକାଶ ଚାଲିଛି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ଏମଏସଏମଇ ରାଷ୍ଟ୍ରମନ୍ତ୍ରୀ ଗିରିରାଜ ସିଂ। ଆମେ ଗିରିରାଜ ସିଂଙ୍କ ସହିତ ଆଲୋଚନା କରିବା। सर, आपको पहले स्वागत करेंगे। कैसे चल रहा है प्रचार बीजेपुर में?
देखिए, मैं यही कहूंगा कि हमारी पार्टी के कार्यकर्ताओं से आगे यहाँ के लोग हैं, क्योंकि परिवर्तन चाह रहे हैं। यहाँ खेत को पानी नहीं है सिंचाई के लिए, पीने को पानी नहीं है, बुनकरों को काम नहीं है, बेरोजगार युवकों को रोजगार नहीं है। यानी यहाँ की सरकार और गुंडागर्दी चरम सीमा पर है। जो लोग विरोध में खड़े हो रहे हैं उनको धमकाने के लिए गोलियां तक चलाई जा रही है। ये हताशा में ये सरकार है, ये सरकार निराशा में सरकार है। मुझे पूरा विश्वास है कि ये बीजेडी सरकार की उल्टी गिनती इसी बाई इलेक्शन।
ये रेस्पॉन्स क्या मिला?
रेस्पॉन्स तो आप खुद देख रहे हैं कि यहाँ के गांव की महिलाएं अपना काम छोड़ करके यहाँ आई हुई हैं। इससे बड़ा और रिस्पॉन्स कुछ नहीं हो सकता।
ନିଶ୍ଚିତ ଭାବରେ ଯାହା କହୁଥିଲେ ହେଉଛି ଏଠି ହେଉଛି ବାଜିମାତ କରିବ ବିଜେପି ଏବଂ ରେସ୍ପନ୍ସ ମଧ୍ୟ ଭଲ ରହିଛି ବୋଲି କହୁଥିଲେ। ସିଧାସଳଖ ଆମେ ଆଲୋଚନା କରିବା, ବରିଷ୍ଠ ନେତା ବିଜେପି ନେତା ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିଭଳି ଦେଖୁଛନ୍ତି, କ'ଣ ରଣନୀତି ରହୁଛି, ଆଉ ପାଖାପାଖି ହାତରେ ଅଳ୍ପ ଦିନ ରହିଲା, କେତେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆପଣଙ୍କ ପାଇଁ ରହୁଛି?
ଏଠି ଗୋଟେ ବଡ଼ ସମସ୍ୟା ହେଉଛି ଯେ ଅଞ୍ଚଳ ଚାଷୀ ଅଞ୍ଚଳ, ଏଠି ମରୁଡ଼ି ପଡ଼ିଲା, ଚକଡ଼ା ପୋକ ଲକ୍ଷାଧିକ ଏକର ଜମିକି ଛାରଖାର କରିଦେଲେ, ଚାଷୀ ଆତ୍ମହତ୍ୟା କଲେ। ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ କିମ୍ବା ରାଜସ୍ୱ ମନ୍ତ୍ରୀ, କୃଷି ମନ୍ତ୍ରୀ କେହି ଜଣେ ହେଲେ ଦେଖିବା ପାଇଁ ଆସିଲେନି।
କିନ୍ତୁ ସାର୍, ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଚାଷୀ 2 ଦିନ ହେବ ମୃତ୍ୟୁ ବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି ବିଜେପି, କିନ୍ତୁ ଡେରା ପକେଇଛନ୍ତି ମନ୍ତ୍ରୀ, ସାଂସଦ, ବିଧାୟକ, କିନ୍ତୁ କେହି ବି ଯାଉନାହାନ୍ତି ଦେଖା କରିବା ପାଇଁ। ଏ ଅଞ୍ଚଳ ଏବେ ବି ଚାଷ ସମସ୍ୟା ରହିଛି।
ମୁଖ୍ୟମନ୍ତ୍ରୀ ତାର ଜବାବ ଦିଅନ୍ତୁ, କାରଣ ଚାଷୀ ଆତ୍ମହତ୍ୟାକୁ ଯେଉଁ ସରକାର ସ୍ୱୀକାର କରୁନି ସେ ସରକାର ନୁହଁ। କାରଣ ଚାଷୀ ହେଉଛି ମେରୁଦଣ୍ଡ ଓଡ଼ିଶା ଏବଂ ବିଶେଷ ଭାବରେ ବରଗଡ଼ ଅଞ୍ଚଳ, ବିଜେପୁର ଅଞ୍ଚଳ, ଇଏ ହେଉଛି ଚାଷୀର ମେରୁଦଣ୍ଡ ଇଏ। ଏବଂ ସେଠି ଚାଷୀ ଆତ୍ମହତ୍ୟା କରୁଛି ଏବଂ ସରକାରର ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେଉଁ ଚାଷୀର କଥା କେବେ ବୁଝିନାହାନ୍ତି। ଯେତେବେଳେ ହାହାକାର ଚାଲିଥିଲା, ଆର୍ତ୍ତଚିତ୍କାର ଚାଲିଥିଲା, ଚାଷୀମାନେ କରୁଥିଲେ, ତାଙ୍କର ଫସଲ ଧ୍ୱଂସ ହେଇଗଲା ଏବଂ କ'ଣ କରିବେ, କିଭଳି ବଞ୍ଚିବେ, ସେତେବେଳେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛେ ମନ୍ତ୍ରୀ ଯା ସେଠିକି। ଅତୀତରେ ଏମିତି ହେଇଛି, 2001ରେ ତ ମରୁଡ଼ି ପଡ଼ିଥିଲା, ମୁଁ ତ ଆସିକିରି 2 ଦିନ ପରେ ଆସିକି ପହଞ୍ଚିଥିଲି ଏଠି। ଶହ ଶହ ଲୋକଙ୍କୁ ଧରିକି ଧାନ କିଆରି ଭିତରେ ବୁଲୁଥିଲେ। ମୁଁ ପଚାରିଲି କ'ଣ ସମସ୍ୟା, ଏବଂ ସେତେବେଳେ ନିର୍ଦ୍ଦେଶ ହେଇଥିଲେ ଯେତେ ପୁରୁଣା ପୋଖରୀ ଖୋଳା ହେବ ଏବଂ ନୂଆ ପୋଖରୀ ହେବ, ବନ୍ଧ ବାଡ଼ ସବୁ ଆଡ଼ି ବନ୍ଧ ହେବ, ଯେତେ ପଇସା ଦରକାର। ସେଥିରେ ଲୋକ ପଚାରିଲେ ଯେ ଆମେ କ'ଣ କରିବୁ, କହିଲେ ଆପଣଙ୍କର କ'ଣ ଦରକାର ସେୟା କରାଯିବ।
କିନ୍ତୁ ସାର୍, ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଆସୁଛନ୍ତି, 2 ଦିନ ରହିବେ, ତା ସହିତ ରାତ୍ରି ଯାପନ କରୁଛନ୍ତି, ପ୍ରଚାର ମଙ୍ଗ ଧରିବେ।
ଗୋଟେ ଚାଷୀ ବିରୋଧୀ ମୁଖ୍ୟମନ୍ତ୍ରୀ, ଗୋଟେ ଲୋକ ବିରୋଧୀ ମୁଖ୍ୟମନ୍ତ୍ରୀ, ଯେ ମଣିଷ ସାଥିରେ ମିଶେନି, ଏ ମଣିଷର ଭାଷାରେ କଥା କହେନି, ତାକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ, ଏତିକି ଆହ୍ୱାନ ଦେଇକରି।
ସ୍ଥିତି କ'ଣ ରହୁଛି, ଭାବୁଛନ୍ତି ବିଜେପି ଏଠି ବାଜିମାତ କରିବ?
ଆମେ ଭାବୁଛୁ ବିଜେପି ନିଶ୍ଚିତ ଭାବରେ ବହୁ ଭୋଟରେ ଏଠି ଜିଣିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବିଜେପି ଏଠି ବହୁ ଭୋଟ ବ୍ୟବଧାନରେ ଜିତିବ ଏବଂ ଲୋକମାନଙ୍କ ରେସ୍ପନ୍ସ ମଧ୍ୟ ବିଜେପିକୁ ଆଡ଼କୁ ଇଙ୍ଗିତ କରୁଛି ବୋଲି ସିଧାସଳଖ ସ୍ପଷ୍ଟ କରୁଥିଲେ। ବିଜେପୁର କ୍ୟାମେରା ପର୍ସନ ବିନୟ କୁମାର ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।